ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁରେ ଜମୁଛେ କାଳୀପୂଜା ଯୁଗାର ଯାତ୍ରା, ତାର ସାଙ୍ଗେ ଲୋକ ମହୋତ୍ସବ। ସବୁ ବର୍ଷ ଭଳିଆ ଏ ବର୍ଷ ବି କୁଚିପାଲି ଠାନେ ଚାଲିଛେ କାଳୀପୂଜା, ଯେନ୍ଟାକି ଏ ବର୍ଷ 41ତମ କାଳୀପୂଜା ଆଏ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରବାର୍ ସାଙ୍ଗେ ଚଣ୍ଡୀପାଠ ଓ ହୋମଯଜ୍ଞ ଚାଲିଛେ। ଏଥର ଅତାବିରା ବ୍ଲକ ବାବେବେରା ଗାଁର ସୁପ୍ରାଂଶୁ ସାହୁ ଆଉ ତାଙ୍କ ଧର୍ମପତ୍ନୀ ମାମିନା ସାହୁ ମୁଖ୍ୟକର୍ତ୍ତା ଦାୟିତ୍ୱ ତୁଲେଇଛନ୍। ସନ୍ଧ୍ୟା ସମୟ ତିନ୍ କାଳୀ ପୂଜା ଯୁଗାର ଯାତ୍ରାର ଲୋକ ମହୋତ୍ସବ ଜମୁଛେ। ଇ ଲୋକ ମହୋତ୍ସବ ତିନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଛି। ଆସୁନ୍ ଦେଖମା ଭିଡ଼ିଓ।
ଦେଖୁନ୍, ଆପଣମାନେ ସବୁ ଜାଣିଛନ୍ କି ଯେନ୍ ଯୁଗାର ଯାତ୍ରା ବା ମା କାଳୀଙ୍କ ପୂଜା ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ସବୁଠୁ ବଡ଼ ଆମର ଇଏ କୁଚିପାଲିରେ ହେସି। ସେର ତାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ତଥା କେନ୍ତା କରି ଲୋକମାନେ ଭକ୍ତମାନେ ଭଲସେ ଏନ୍ଜୟ କରିକି ଘରକୁ ଯିବେ, ହେଥିଲାଗି ଆମର ମେଲଛାମୁଣ୍ଡା ଥାନା ତରଫରୁ ବହୁତ ଭଲ ଆକାରରେ ଆୟୋଜନ ହେଇଛେ। ଏଥିଲାଗି ପ୍ରାୟ ଆମେ 2 ପ୍ଲାଟୁନ୍ ଫୋର୍ସ ସେଥିରେ ମୁତୟନ କରିଛୁ। କେନ୍ତା ଲୋକମାନେ ଯେନ୍ ଯୁଗାରଟା ଭଲସେ କେନ୍ତା ଯିବା ତଥା କେନ୍ତା କରି ଲୋକମାନଙ୍କର ଧନ ଜୀବନ କେନ୍ତା କରି ଶାନ୍ତି ଶୃଙ୍ଖଳା କରମୁ, ସେଇ ହିସାବରେ ଆମେ ଅଲରେଡ଼ି ପ୍ଲାନିଂ କରିକି ଅଲରେଡ଼ି ଆମେ ଡେପୁଟ କରିସାରିଛୁ। ଯେନ୍ତାକି ଆମେ ପ୍ରତିବର୍ଷ ବି ହେସି ଯୁଗାର ଯାତ୍ରା, ବହୁତ ସଂଖ୍ୟାରେ ଲୋକମାନେ ଭକ୍ତମାନେ ଏଥିରେ ଯୋଗଦାନ ଦେସନ୍। ହେଥିର୍ଲାଗି ଆମେ ଜାଗା ଜାଗାରେ ଆମର ଷ୍ଟାଫ୍କୁ ଡିପ୍ଲୟ କରିଛୁ ତଥା ଠିକ୍ ଭାଷାରେ କେନ୍ତା କରି ସୁରୁଖୁରୁରେ ସେ ପର୍ବପର୍ବାଣୀ ଆମର ଯେନ୍ ଯୁଗାର ଯାତ୍ରାଟା ଠିକ୍ ହିସାବରେ କେନ୍ତା କରି ହେଇଯିବା, ସେଥିଲାଗି ଆମେ ଲୋକାଲ୍ କମିଟି ଆଜ୍ଞାମାନଙ୍କ ସହିତ ବି କଥାବାର୍ତ୍ତା ହେଇଛୁ, ଲୋକାଲ୍ ଭଲେଣ୍ଟିୟରମାନଙ୍କ ସହିତ ସାହାଯ୍ୟ ଲୋଡ଼ୁଛୁ ଏବଂ ସମସ୍ତଙ୍କର ଯେନ୍ତା ଗୋଟେ ମିଳିତ ଭାବରେ ପୋଲିସ ପ୍ରଶାସନ ତଥା କମିଟି ପରେ ଯେ କମିଟି ଅଛନ୍ ପୂଜା କମିଟି, ତାଙ୍କ ସହିତ ମିଳିମିଶିକିରି ଆମେ ଗୋଟେ ଯୋଜନା କରୁଛୁ ଏଇଟା।
ତ ଶେଷରେ ଆମେ କୁଚିପାଲି କାଳୀ ପୂଜା କମିଟିକେ କାଣା କର୍ମା?
ସେ କାଳୀ ପୂଜା କମିଟି ଯେନ୍ ଅଛନ୍ ସବୁ ବହୁତ ଭାବରେ ତାଙ୍କର ଆୟୋଜନ କରିଛନ୍। କେନ୍ତା କରି ଏଥିରେ ସେମାନେ ଏଥିରେ ଧ୍ୟାନ ରଖିଛନ୍, କେନ୍ତା କରି ସବୁ ଯେତେ ବି ଭକ୍ତମାନେ ଆସୁଛନ୍, ଯେନ୍ ଦୂରୁ ଦୂରୁ ବି ଲୋକମାନେ ଆସୁଛନ୍ ଦର୍ଶନ କରିବା ଲାଗି, କେନ୍ତା କରି ଭଲସେ କରିବେ ଏବଂ ତାଙ୍କ ସହିତ ଆମର ବି ଭଲ କୋଅପରେସନ୍ ଅଛି ଏବଂ ସେମାନେ ମଧ୍ୟ ସବୁ କ୍ଷେତ୍ରରେ ସବୁ ଟାଇମ୍ରେ ପୋଲିସକୁ ସେ ଆମକୁ ସାହାଯ୍ୟ କରୁଛନ୍।
ପରିଚୟଟା ଟିକେ ଦେମା।
ଆଜ୍ଞା ନମସ୍କାର। ଆଉ ମୋର୍ ନାଁ ହଉଛେ ଉମାକାନ୍ତ ବେହେରା। ଆଉ ଆମର ଟିକେଶ୍ୱରୀ ଫୋକ୍ ଏକାଡେମୀ ବଲାଙ୍ଗୀର ଘୁଡ଼କା ଟିମ୍। ଆଉ ଏ ପୁରୁଣା କଳାକେ ଆମେ ବଞ୍ଚେଇକରି ରଖିଛୁଁ। ଆଜି ଯେନ୍ଟାକି ଲୋପ ପାଇଯାଉଛେ ଏ ଘୁଡ଼କା କଳାଟାକେ, ଏଇଟାକେ ବଞ୍ଚେଇକରି ଆମେ ତାର ପ୍ରଚାର ପ୍ରସାର କରୁଛୁଁ। ତାପରେ ଏ କୁଞ୍ଚିପାଲିକେ ଆଗରୁ ମୁଇଁ 6 ବର୍ଷ ଆଇଛେଁ, ତ ଏଇଟା 2 ବର୍ଷ ନେଇ ଆସିଛେଁ, ଏଇ ବର୍ଷ ଫେରେ ଆଇଛେଁ। ତ କୁଞ୍ଚିପାଲିକେ ଆସିକରି ଆମକୁ ବହୁତ ଖୁସି ଲାଗ୍ସି, ଯେହେତୁ କାଳୀ ମାର ପୂଜା ଚାଲିଛେ, ଯୁଗାର ଯାତ୍ରା। ଯେହେତୁ ଏଇ ଯୁଗାର ଯାତ୍ରାରେ ବହୁତ ସଂଖ୍ୟାରେ ତାର ମାନେ ଦର୍ଶକ ଆସନ୍ ଆଉ ଭକ୍ତମାନେ ବି ଆସନ୍, ସେଥିଲାଗି କୁଞ୍ଚିପାଲିକେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ।
ତ ଏଇ ଅବସରରେ ଆମେ କୁଚିପାଲି ଗ୍ରାମବାସୀକୁ କାଣା ବାର୍ତ୍ତା ଦେମା?
ତ ଏଡ଼େ ବଡ଼ ଯେନ୍ ଯାତ୍ରା କରୁଛନ୍, ସମସ୍ତ କୁଞ୍ଚିପାଲିର ଭଦ୍ର ବ୍ୟକ୍ତି, ମା, ମାଉସୀ, କକା, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ।
ମୋର୍ ନାଁ ହଉଛେ ରମେଶ କୁମାର ଦେବତା। 41 ବର୍ଷ ହେଲା କୁଚିପାଲିରେ ଆମର କାଳୀ ପୂଜା ହଉଛେ। ବର୍ଷନୁ ବର୍ଷ ବଢ଼, ବହୁତ ହଉଛନ୍। ତାପରେ ଆମର ଏ ପୂଜା କରବାରଟା ହେଲା ଆମର କୌଣସି ଗାଁରେ କୌଣସି ପ୍ରକାର ଜାତି ଭେଦଭାବ କୌଣସି କିଛି ନେଇ, ହିଂସା ଅହଙ୍କାର କିଛି ନେଇ, ସମସ୍ତେ ଭାଇଚାରା ହେଇକରି ରଖିକରି ଏକ ହେଇକରି ସମସ୍ତେ ଆମେ କାଳୀ ପୂଜା କରୁଛୁ। 20 ତାରିଖ ସୋମବାର ଦିନ ଆମର ଅଧିବାସ ହେଲା, କଳସ ଯାତ୍ରା ହେଲା, ସେଠି ବି ହଜାର ହଜାର ସଂଖ୍ୟାରେ କଳସ ଆସିଛେ। ତାପରେ ରାତ୍ରରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଦି ସବୁ କର୍ମ ହେଲା। ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ବି ଆମର କୁଚିପାଲିରେ ରାତି ହେଲା। ସୋମବାର ଦିନ ବି ପୂଜା ହେଲା, ମଙ୍ଗଳବାର ବି ପୂଜା ହେଲା। ଆଜି ବୁଧବାର ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଗଲା। ବର୍ତ୍ତମାନ ଭଗବାନ ଦେବୀଙ୍କର ପୂଜା ସବୁ ଠିକ ଭାବେ ଚାଲିଛେ। ଦେବୀଙ୍କର ମନ୍ତ୍ରପାଠ ବି ହଉଛେ।
ଆଜ୍ଞା, ପରିଚୟଟା ଟିକେ ଦେବେ।
ହଁ, ମୋ ନାଁ ହେଉଛି ମାମିନା ସାର୍ ଆଉ ମୁଇଁ କୁଚିପାଲି ଝିଏ ଆଉ ବାବେବିରାର ବୋହୂ।
ତ ଆଜି ଆପଣ କାଳୀ ପୂଜାରେ କେନ୍ ଭୂମିକା ନିଭାଉଛନ୍?
ଆଜି ଆମେ କର୍ତ୍ତା ହେଇଛୁ, ତ କାଲି ମାଙ୍କର ଆଶୀର୍ବାଦରୁ ପହିଲା ଥର ହେଇକରି କର୍ତ୍ତା ହେଇଛୁ। ବହୁତ ଦିନ ତ ଭାବିଥିଲୁ, ଇଚ୍ଛା ଥିଲା ଯେ ବସବାର୍ ଲାଗି, ଆଉ ଆଜି ମାଙ୍କର ଆଶୀର୍ବାଦରେ ସେ ସୁଯୋଗଟା ମିଳିଲା, ଯେନ୍ଥିଲାଗି ବହୁତ ଖୁସି ଲାଗୁଛେ।
କାଣା ମାନସିକ ରଖିଥିଲେ ଆଜ୍ଞା?
ମାନସିକ ବେଲେ ଆମର୍ ଇଚ୍ଛା ଥିଲା ବସବାର୍ ଲାଗି, ଆଉ ସେଟା ପୁରା ହେଲା ଆଜକା, ଯେହେତୁ ବହୁତ ଖୁସି ଲାଗୁଛେ।
ତ ଇହାଦେ କାଣା ଅନୁଭୂତି ଅଛି?
ଅନୁଭୂତି ବେଲେ ବହୁତ ଖୁସି ଲାଗୁଛେ ଯେହେତୁ, ଆଉ ସବୁଥିରୁ ବେଶୀ ଖୁସି ଲାଗୁଛେ ଲୋକ ସମାଗମ ଦେଖିକରି। ଯେତେ ଲୋକ କଲସ ବୋହିଛନ୍, ତାଙ୍କର ଭକ୍ତି, ତାଙ୍କର ଅଧା ଲୋକ ଏନ୍ତା ଅଛନ୍ ଯେମାନଙ୍କର ମାନସିକ ଥିଲା ବୋଲି କଲସ ବୋହିଛନ୍, ଓ ଅଧା ଲୋକ ଭକ୍ତି ଲାଗି କଲସ ବୋହିଛନ୍। ତ ସବୁ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ
ତ ଏଇ ଅବସରରେ ଆମେ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବା?
ଅଞ୍ଚଳ ବାସୀକେ ଏଇଟା ବାର୍ତ୍ତା ଏ ଯେ ଆମର୍ କାଲି ମାର ଯେନ୍ ତାଙ୍କର ଯେନ୍ ଆମର୍ ମାନେ କୁଚିପାଲି ଯୁଗାର ଯାତ୍ରାରେ ଯେନ୍ ସନ୍ଦେଶଟା ଦେଇଛନ୍ ଯେ ବଲି ପ୍ରଥାକେ ଉଠେଇ କରି ଯେନ୍ ଯୁଗାରକେ ଆମେ ଦଉଛୁଁ, ଆମର୍ ଚାଷୀମାନଙ୍କର ଧାନ୍ନୁ ଯେନ୍ ଲିଆ ହେଇକରି ସେ ଯେନ୍ ଯୁଗାର ଦଉଛନ୍, ସେଥିର୍ଲାଗି ସେଟା ପହେଲା ସେଟା ଗୋଟେ ମାନେ ଗୋଟେ ସେଟା କରାହେଇଛେ। ତ ସେଟା ସବୁ ଆମର୍ ଗାଁ ବୋଲି ନେଇ, ଆମର୍ ପାଖର୍ ଗାଁ ବୋଲି ନେଇ, ଆମର୍ ଦେଶ ବାହାରକେ ସବୁଆଡ଼କେ ଏଇଟା ସନ୍ଦେଶ ହେ ଯେ ବଲି ପ୍ରଥାକେ ବନ୍ଦ କରାଯାଉ, ଆଉ ତାର୍ ବଦଳରେ ଆମର୍ ମାନେ ମା କେତେବେଲେ ବି ବଲି ତ ନେଇ ମାଗେ ନିଜର ଛୁଆର, ତ ସେ ସବୁଥିରେ ପ୍ରସନ୍ନ ହେବା, ଗୋଟେ ଫୁଲଟେ ଦେମା ବେଲେ ବି ସେ ପ୍ରସନ୍ନ ହୁଏ। ତ ସେ ବଲି ପ୍ରଥାକେ ବନ୍ଦ କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ ହେ ଆମର୍ କୁଚିପାଲି ଯୁଗାର ଯାତ୍ରାଟା।